ଇସ୍ରାଏଲ ନିକଟରେ ବଡ଼ ନିଷ୍ପତ୍ତି ନେଇ ସୋମାଲିଆର ଏକ ଅଂଶ ସୋମାଲିଲ୍ୟାଣ୍ଡକୁ ଅଲଗା ଦେଶ ଭାବରେ ମାନ୍ୟତା ଦେଇଥିଲା। ଏହାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଇସ୍ରାଏଲ ଦୁନିଆର ଏକମାତ୍ର ଦେଶ ଯିଏକି ସୋମାଲିଲ୍ୟାଣ୍ଡକୁ ଅଲଗା ଦେଶ ଭାବରେ ମାନ୍ୟତା ଦେଇଛି। କିନ୍ତୁ ଏହାକୁ ନେଇ ଜାତିସଂଘର ସୁରକ୍ଷା ପରିଷଦର ମିଟିଂରେ ବହୁ ଦେଶ ପ୍ରଶ୍ନ ଉଠାଇଛନ୍ତି। ଏହି ଦେଶ ଜାତିସଂଘର ସୁରକ୍ଷା ପରିଷଦରେ କହିଛି ଯେ ଇସ୍ରାଏଲର ଏହି ନିଷ୍ପତ୍ତି ପଛରେ ବିପଜ୍ଜନକ ଉଦ୍ଦେଶ୍ୟ ରହିଛି। ସେ କହିଛନ୍ତି, ଇସ୍ରାଏଲ ଚାହୁଁଛି ପୂର୍ବରୁ ସୋମାଲିଲ୍ୟାଣ୍ଡକୁ ଏକ ଅଲଗା ଦେଶର ମାନ୍ୟତା ଦିଆଯାଉ ଓ ପୁଣି ଥରେ ଗାଜାରୁ ପାଲେଷ୍ଟାଇନର ଲୋକଙ୍କୁ ହଟାଇ ସେଠାରେ ବସାଇ ଦିଆଯାଉ। ଏଭଳି ଭାବରେ ଗାଜା ଉପରେ ଦଖଲ କରିହେବ। ମୁସଲମାନ ଦେଶ କହିଛି, ଇସ୍ରାଏଲର ଏହି ନିଷ୍ପତ୍ତି ସିଧାସଳଖ ଭାବେ ଗାଜାକୁ ନେଇ ଏକ ପ୍ଲାନ୍ର ଅଂଶ। ଜାତିସଂଘରେ ସୋମାଲିଆର ରାଷ୍ଟ୍ରଦୂତ ଅବୁବକର ଦାହିର ଉସ୍ମାନ କହିଛନ୍ତି, ଇସ୍ରାଏଲର ଏହି ନିଷ୍ପତ୍ତି ଭୁଲ ଓ ସିଧା ଭାବେ ଉସ୍କାଇବା ଭଳି ପଦକ୍ଷେପ। ସେ କହିଛନ୍ତି, ଇସ୍ରାଏଲ ଏକ ସାର୍ବଭୌମ୍ୟ ଦେଶର ଅଂଶକୁ ଅଲଗା ଦେଶ ଭାବରେ ମାନ୍ୟତା ଦେଉଛି, ଯାହାକି ଭୁଲ। ସେ କହିଛନ୍ତି, ଏ ନିଷ୍ପତ୍ତି ପୁରା ଆଫ୍ରିକାରେ ଅଶାନ୍ତି ସୃଷ୍ଟି କରିପାରେ। ଏହାଛଡ଼ା ଲୋହିତ ସାଗରରେ ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ କରିହେବ। ଉସ୍ମାନ କହିଛନ୍ତି, ସୋମାଲିଆ ଏ ନିଷ୍ପତ୍ତିକୁ ଇସ୍ରାଏଲ ପକ୍ଷରୁ ଗାଜାକୁ ନେଇ ପ୍ଲାନ୍ ଭାବରେ ଦେଖିଥାଏ। ଏହା ସମ୍ଭବ ହୋଇପାରେ ଯେ ଇସ୍ରାଏଲ ପକ୍ଷରୁ ଗାଜାର ଲୋକଙ୍କୁ ଏଠାରେ ରହିବାକୁ ଚେଷ୍ଟା କରାଯାଉଛି। ସେ କହିଛନ୍ତି, ଇସ୍ରାଏଲର ଆକ୍ରମଣାତ୍ମକ ଅନ୍ତ ହେବା ଦରକାର। 22 ମୁସଲମାନ ଦେଶକୁ ସଂଗଠନର ଆରବ ଲିଗ୍ ପକ୍ଷରୁ କହି ତାଙ୍କ ରାଷ୍ଟ୍ରଦୂତ ମାଗେଦ ଅବଦେଲ ଫତେହ ଅବଦୁଲ ରାଜିଜ କହିଛନ୍ତି, ଏଭଳି ସ୍ଥିତି ବିପଜ୍ଜନକ ହୋଇପାରେ। ଏଭଳି ମଧ୍ୟ ସମ୍ଭବ ରହିଛି ଯେ ଇସ୍ରାଏଲ ପକ୍ଷରୁ ସୋମାଲିର ବନ୍ଦରର ଭୁଲ ବ୍ୟବହାର କରାଯାଉଛି ଓ ସେଠାରେ ନିଜର ସାମରିକ ଆଡ୍ଡା ତିଆରି କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।